ଦଳର ଗୋଟେ ମୁଣ୍ଡବିନ୍ଧା ହେଇଛି। ଆଉ ବର୍ତ୍ତମାନ ଯୁଦ୍ଧର ସମୟ। ନୂଆପଡ଼ାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ଇଲେକ୍ସନ ଚାଲିଛି। ସେ ସମୟରେ ମିଶ୍ରଣ ପର୍ବ ବହୁତ କିଛି ଗୁରୁତ୍ୱ ରଖେ। ଓଡ଼ିଶାର ରାଜନୀତି କ୍ଷେତ୍ରରେ କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ବର୍ତ୍ତମାନର ସରକାରଙ୍କର ଯେଉଁ ଉଦ୍ୟମ ରହିଛି ଲୋକଙ୍କ ପାଖକୁ କିଭଳି ଭାବରେ ଯୋଜନାର ସୁଫଳ ପହଞ୍ଚି ପାରିବ, ତା ପ୍ରତି ନିହାତି ଭାବରେ ଯେଉଁମାନେ ମାଟି ପ୍ରତି ସମର୍ପିତ ହେଇ କାମ କରିଥିବେ କିମ୍ବା ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଥିବ, ଓଡ଼ିଆ ଅସ୍ମିତା ପ୍ରତି ଯେଉଁମାନେ ଆକୃଷ୍ଟ ହେଉଥିବେ, ସେ ବିଜେପି ଦଳରେ ଯୋଗ ଦେବା ପାଇଁକି ଉଚିତ ମନେ କରୁଛନ୍ତି। ତ ଆଜିର ଦିନରେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ବିଭିନ୍ନ ଦଳ ଛାଡ଼ିକି ବହୁ ତୁଙ୍ଗ ନେତୃତ୍ୱ ମାନେ ମଧ୍ୟ ଆଜି ମିଶିବାର ସୂଚନା ଅଛି। ତ ଟିକେ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ପରେ ଆମର ମିଶ୍ରଣ ପର୍ବ ଆରମ୍ଭ।
ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଖସିବାରେ ଲାଗିଛି କି?
ନା, ଦେଖନ୍ତୁ, କ୍ରେଜ୍ ନ ଖସିଥିଲେ କ'ଣ ପ୍ରତ୍ୟାଖ୍ୟାନ କରିଥାନ୍ତେ କି 2024ରେ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକେ ସଚେତନ ହେଲେ ଏବଂ ଯେଉଁଭଳି ଭାବରେ ଗୋଟେ ଆର୍ଟିଫିସିଆଲ ଡେଭଲପମେଣ୍ଟ ଓଡ଼ିଶାର ହେଇଥିଲା, ଆର୍ଟିଫିସିଆଲ ଡେଭଲପମେଣ୍ଟ, ତ ସେଥିରେ ପ୍ରକୃତରେ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବରେ ଆପଣ ଆଜି ଯେକୌଣସି ବିକାଶ କଥା କୁହନ୍ତୁ, ଯେଉଁ ଯାହା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ରହିଛି, ସ୍ଲୋଗାନ ରହିଛି, ପ୍ରକୃତ କ୍ଷେତ୍ରରେ, ବାସ୍ତବିକ କ୍ଷେତ୍ରରେ ଭାରତର ମାନଚିତ୍ର ଏଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ଯେଉଁଟା ଆମ ସମସ୍ତଙ୍କ ପାଇଁକି ନମସ୍ୟର ସମୟ। ତ ଅମୃତ ବେଳା ଚାଲିଛି ଭାରତ ବର୍ଷରେ। ତ ଆଜିର କଥା ନୁହେଁ, 24 ମସିହାରୁ ନିହାତି ଭାବରେ ତାଙ୍କ ଉପରେ ଆସ୍ଥା ହରେଇକି ନବୀନ ପଟ୍ଟନାୟକଙ୍କ ଉପରେ ଡବଲ ଇଞ୍ଜିନର ସରକାରଙ୍କୁ ଲୋକ ବହୁମତ ଦେଇଛନ୍ତି। ତ ଆଜିର ଦିନରେ ନିହାତି ଭାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଓଡ଼ିଆ ଅସ୍ମିତାର ଯୁଦ୍ଧରେ ଆମେ ଜୟଯୁକ୍ତ ହେଇଛେ ଏବଂ ସମସ୍ତଙ୍କ ପାଖରେ କିଭଳି ଭାବରେ ଆମର ବିକାଶ ପହଞ୍ଚି ପାରିବ, ଯୋଜନା ପହଞ୍ଚି ପାରିବ, ସେଥିପାଇଁକି ଆକୃଷ୍ଟ ହେଇକି ଆଜି ଦଳରେ ମିଶିବା ପାଇଁ ସମସ୍ତେ ସମ୍ମତି ଜଣାଇଛନ୍ତି।